ହାଟ ସଂଘରେ ଯୋଗ ଦେଇଥାଉ ଗଣମାଧ୍ୟମକୁ ଧନ୍ୟବାଦ। ମୋର ବ୍ୟବସାୟୀ ସଂଘର ସମସ୍ତ ମହାସଂଘକୁ ଧରିକି ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘ ସହ ସମସ୍ତ ସଂଘମାନଙ୍କର ସଭ୍ୟ ବା କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ଆଜି ସମସ୍ତେ ଉପସ୍ଥିତ ରହିଛନ୍ତି, ସତ୍ୟ ଜିନିଷ ଉପରେ ଆଧାରିତ। ତେଣୁ ଆପଣମାନେ ହାଟ ଭିତରେ ବୁଲିବେ, ସମସ୍ତ ଯାହା ଯାହା ମୁଁ କହିବି ତା ଉପରେ ଆପଣମାନେ ଭିଜୁଆଲ୍ ନେଇପାରିବେ ଆଉ ଲୋକମାନଙ୍କ ସାଥିରେ ଆଲୋଚନା କରିପାରିବେ। ପ୍ରଥମ ଜିନିଷ ହେଉଛି, ଆମର ଗୋଟେ ହାଟ ସଂଘର ନିଷ୍ପତ୍ତି ନିଆଗଲା, ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘର ନିଷ୍ପତ୍ତି ନିଆଗଲା ଯେ ଆମେ ଗୋଟେ ମିଟିଂ କରିବା। ଏବଂ ମିଟିଂରେ ପାସ୍ କରାଗଲା, କବିରାଜ ସ୍ୱାଇଁଙ୍କୁ ସଭାପତିତ୍ୱ କରିବେ, ବ୍ରଜବନ୍ଧୁ ନରେନ୍ଦ୍ରକୁ ସମ୍ପାଦକ କଲେ। ତେଣୁ ତାଙ୍କ ସାଥିରେ କିଛି କର୍ମକର୍ତ୍ତା କରିକି 24/1ରେ ନିଷ୍ପତ୍ତି ନେଲେ, ଗୋଟେ ବର୍ଷ ପାଇଁ ଏମାନଙ୍କୁ ଦିଆଯିବ। ଯଦି ଏମାନେ ଗୋଟେ ବର୍ଷ ପାଇଁ ସଫଳତା କରିକି ଇଲେକ୍ସନ ଡିକ୍ଲେୟାର କରିବେ। ତେଣୁ ଆମର ନିଷ୍ପତ୍ତି କରାଗଲା ପରେ ମୋତେ ଯେହେତୁ ଡାକିଲେ, ମୁଁ ଯେହେତୁ ଗୋଟେ ବର୍ଷ ପାଇକି କହିଲେ, ମୁଁ ଅଧିକା ଦିନ କହିଥିଲେ ମୁଁ ରାଜି ହେଇନଥାନ୍ତି। ତେଣୁ ବର୍ଷକ ଭିତରେ କରିକି ଯଦି ଶୃଙ୍ଖଳିତର ଗୋଟେ ଇଲେକ୍ସନ କରିଦେବ ତାହେଲେ ଆହୁରି ଭଲ, କାଁ 5-7 ବର୍ଷ ହେଲେ ଇଲେକ୍ସନ ହେଇନି। ମୁଁ କହିଲି ଠିକ୍ ଅଛି, ମୁଁ ଗୋଟାଏ ବର୍ଷ ଚଳେଇବି, କିନ୍ତୁ ତାପରେ ଇଲେକ୍ସନ ଆପଣଙ୍କୁ ଡିକ୍ଲେୟାର କରିଦେବି। ଏହାପରେ ଆମ ସଂଘର କର୍ମକର୍ତ୍ତା ବସିକି ଗୋଟେ ନିଷ୍ପତ୍ତି କରାଗଲା ଯେ ଆମେ ହାଟରେ କିଛି ଉନ୍ନତିମୂଳକ କରିବା, ବର୍ଷକ ପାଇଁ ଯେହେତୁ ଆସିଛେ। ତେଣୁ ପ୍ରଥମ ହେଉଛି ସାଇକେଲ ଷ୍ଟାଣ୍ଡ, ରାସ୍ତା ଉପରେ କରୁଥିବା ସାଇକେଲ ଷ୍ଟାଣ୍ଡ କରିବା। ଦ୍ୱିତୀୟ ହେଉଛି ପରିସ୍ରାଗାର ହାଟ ଭିତରେ କୌଣସି ଜାଗାରେ ନାହିଁ, ଆଉ ସଫାଇ ହେଉନାହିଁ କି ରାସ୍ତାଘାଟକୁ ଜାମ୍ ମାଡ଼ି ବସିଛନ୍ତି। ତେଣୁ ସେଇକୁ ଲୋକମାନଙ୍କୁ ବୁଝେଇ ସୁଝେଇ ଉଚ୍ଛେଦ କରିବା। ଏମିତି ଉଚ୍ଛେଦ ପ୍ରତିକ୍ରିୟା ଚାଲିଲା ପରେ ମୋର ଜଣେ ସହକର୍ମୀ ଜଣେ ହୃଷିକେଶ ଓଝା ଆଉ ତାପସ ଦଳେଇ ମୋତେ ପ୍ରସ୍ତାବ ଦେଲେ, ସମତିକ କରିବ, ଇଏ ଗେଟ୍ ମୁହଁରେ 10 ଜଣଙ୍କର କରିବ ନାହିଁ। ତେଣୁ ଦୈନିକ ବ୍ୟବସାୟୀ 387 ଜଣ ଅଛନ୍ତି, ତାଙ୍କ ଭିତରୁ ଏ 10 ଜଣ କରିବନି। ମୁଁ ତାଙ୍କୁ ମନା କଲି, ମୁଁ ସେମିତି କଥା ନୁହଁ। ନା ନାଇଁ, ସିଏ ପୂର୍ବ ସଭାପତିଙ୍କର ଖାସ୍ ଲୋକ, ସେ ଯେତେବେଳେ ଡାକନ୍ତି ଇଏ ତାଙ୍କ ଘରକୁ ଯାଆନ୍ତି। ମୁଁ କହିଲି ସେମିତି କିଛି ନାହିଁ, ସମସ୍ତେ ବ୍ୟବସାୟୀମାନଙ୍କର ଖାସ୍ ଲୋକ। ତେଣୁ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସିଏ ଯିଏ ତ ଶାସନ ଗାଦିକି ଆସିବ, ସେ ସମସ୍ତେ ତାକୁ ମାନିବେ, ସେ ଯେଉଁଠିକି ଡାକିବ ସେମାନେ ଯିବେ। ଏଣୁ ଖାସ୍ ଲୋକ ହେଇକି ରହିନଥାନ୍ତି କି ରହିବେ ନାହିଁ। ଏଣୁ ସେମାନଙ୍କ ନାଁ ପୁରାବ। ତାଙ୍କର ନାଁ ଯେଉଁଦିନ ମୁଁ ଯେଉଁ କରିଦେଲି, ମୋର ସଂଘର କର୍ମଚାରୀକୁ କହିଲି ଯେ ସେ ନାଁ ଗୁଡ଼ା ସବୁ ପୁରେଇକି ତମେ ତାଙ୍କୁ ଆଇଡେଣ୍ଟି କାର୍ଡ଼ କରିବା କରିଦେ। ସିଏ ସେଇଦିନଠୁ ମୋ ଉପରେ ଉତ୍ପକ୍ତ ହେଇକି ଆଉ କୌଣସି କାମରେ ଯୋଗ ଦେଲେନି କି ମିଟିଂରେ ଆସିଲେନି। ତାପରେ ଆମେ ନିଷ୍ପତ୍ତି କଲୁ, ଯେହେତୁ ନ ଆସିଲେ ସେ, ଆମେ ଭାଙ୍ଗିକି ଆମେ ବିଏମ୍ସି ପଚାରିଲୁ, ଆପଣ ତ 2ଟା ପରିସ୍ରାଗାର ଏପର୍ଯ୍ୟନ୍ତ କରିପାରୁନାହାନ୍ତି, ଆଉ ଆମେ 9ଟା ଯାକ ଗେଟ୍ ନିଜ ପଇସାରେ ଆଉ ୟାକୁ କରୁଛୁ, ନିଜ ପଇସାରେ କରୁଛୁ। ତେଣୁ ସିଏ ହଁ ଭଲେ ଯେଉଁଟା ହେବ, କିନ୍ତୁ ନୀତି ନିୟମରେ କରିବେ, କିନ୍ତୁ ଭୁଲ ବାଟ କିଛି କରିବେ ନାହିଁ। ଆମ ଲୋକ ସେଠି ଯାଇକି ସବୁବେଳେ ଇନକ୍ୱାରି କରିବେ। ତେଣୁ ବିଏମ୍ସିର ଲୋକକୁ ଆମେ ଧରି ବିଏମ୍ସି ସାଥିରେ ରହି ସହମତି ରକ୍ଷା କରି ବା ନିଜ ଭିତରେ କୋଅପରେସନ୍ ରକ୍ଷା କରି ଆମେ କାମ ଆରମ୍ଭ କଲୁ। ଗେଟ୍ ନମ୍ବର 1ରେ ଆରମ୍ଭ କଲୁ। କିଛି ଲୋକ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, 10 ଲକ୍ଷ ଟଙ୍କା ପାଖାପାଖି ଲୋକ ଦେଇଛନ୍ତି। କେଉଁ କେଉଁ କାମ ହଉ ସେମାନେ ଦେଇଛନ୍ତି, କାହିଁ ନାହିଁ ବୋଲି ମୁଁ କହୁନି, ଅଲରେଡ଼ି ଦେଇଛନ୍ତି। ତାଙ୍କର କିଛି କାମ ହେଇଛି, ଭଲ କାମ ହେଇଛି, ତେଣୁ ତାଙ୍କର ମନ ଖୁସି ହେଇଛି, ସେ ଦେଇଛନ୍ତି। ଏଣୁ ଦ୍ୱିତୀୟ ନମ୍ବର ଗେଟ୍ରେ କାମ ହେଇଛି, ଖାଲି ଗେଟ୍ଟା ଭିଡ଼ା ଗେଟ୍ ଲାଗିନି। ତୃତୀୟ ନମ୍ବର ହେଇଛି, କିନ୍ତୁ ନାଁ ପଡ଼ିଯାଇଛି ତୃତୀୟ ନମ୍ବର ଗେଟ୍। ଚତୁର୍ଥ ନମ୍ବର ଗେଟ୍ ଯେତେବେଳେ ଭଙ୍ଗା ହେଇ କାମ ହେଲା, ସେମାନେ ଗୋଟେ ଆପ୍ଲିକେସନ୍ ଦେଲେ ଯେ ଆମ ନାଁ ଏପର୍ଯ୍ୟନ୍ତ ପୁରଉନାହାନ୍ତି କି ଆମକୁ ମିଳୁନି, ଆମେ କ'ଣ କରିବୁ, ଆମେ 40 ବର୍ଷ ହେଲା ବଇଛୁ। ମୁଁ ସେଠି ଦେଖିଲା ବେଳକୁ 4 ଜଣ ବିଧବା ସ୍ତ୍ରୀ ଲୋକ, ସେମାନେ ବି ଏଠି ଉପସ୍ଥିତ ଅଛନ୍ତି, ଆପଣ ତାଙ୍କ ସହିତ ପାଇଲେ। ସେଠୁ ଆମ ସେକ୍ରେଟାରୀ କହିଲେ, ନାଇଁ ବାବା, ଆମେ ଆକୁ ଇଏ କରିବାନି, ଆମର ଗୋଟେ ଜାଗା ସେପଟେ ଅଛି। ଆମର ସୁସାବୁ କହିଲେ, ସିଏ ଗୋଟେ ଜାଗା ସେପଟେ ଅଛି, ତାକୁ ଆମେ ଜେଣ୍ଟସ୍ ପରିସ୍ରାଗାର କରିଦେବା, ଏଇଟାକୁ ଲେଡ଼ିଜ୍ ପରିସ୍ରାଗାର ଏଠି ଖଣ୍ଡିଏ ମାତ୍ର କରିଦିଅନ୍ତୁ, 6 ଫୁଟ 6 ଫୁଟ ଅବଶ୍ୟ ଜାଗା ତାକୁ ବାଣ୍ଟିକି ଦେଇଦେବା। ମୁଁ କହିଲି ବାଣ୍ଟିକି ଦେଇଦେବା ଯେ ଗେଟ୍ ନମ୍ବର 4ରେ ଯେଉଁ ଖର୍ଚ୍ଚ ହେବ କିଏ ଦେବ? ଆମ ପାଖରେ ତ ପଇସା ନାହିଁ, ଆମେ ଖାଲି ସବୁଠୁ ଯାହା ତ ଆଣି ମାଗିଛେ, ଆମେ କିଛି ଦେଉଛେ, ମାଗିକି ଆଣି ଦେଉଛେ। ସେଠୁ ନିଷ୍ପତ୍ତି ହେଲା ସେମାନେ ଖାଲି ଖର୍ଚ୍ଚଟା ବହନ କରିବେ, ଯେତିକି ଗେଟ୍ ଉପରେ ଖର୍ଚ୍ଚ ହେବ, ଆଜବେଷ୍ଟ ପଡ଼ିବ, ବହନ କରିବେ। ଏଣୁ ଆମେ ଲେଡ଼ିଜ୍ ପରିସ୍ରାଗାର ସେଠି କରିଦେଲୁ। ଜେଣ୍ଟସ୍ ପରିସ୍ରାଗାର ଆପଣ ଯଦି ଯିବେ ଦେଖିବେ, 10 ଗୋଟି ପରିସ୍ରାଗାର ମାନେ ଇଏ ହେଇକି ପରିସ୍ରା କଲା ଭଳିଆ ହେଇକି କାମ ଚାଲିଛି, ସବୁ ଚାଲିଛି। ଏଇଆକୁ ନେଇ ଗୋଟେ ବିବାଦ ବାହାର କଲେ ସେମାନେ, ଗେଟ୍ ମାନେ ପରିବା ମାର୍କେଟ କାହାର, ଆଉ ଲକ୍ଷାଧିକ ଟଙ୍କାରେ ଘର ପେଣ୍ଡି ବିକ୍ରି କରାଯାଉଛି, ବିଏମ୍ସି ଜାଣିଶୁଣି ଚୁପ୍, ଆଉ 1 ନମ୍ବର ହାଟର ପରିସ୍ରାଗାରକୁ ପରିବା ବାବଦ ମାଡ଼ି ବସି ଏଗୁଡ଼ା ବାହାର କଲେ। ଇଏ ବୋଲେ କୋଉଠି ଇଏ ହେଉଛି। ତେଣୁ ଆପଣ ଏଇଠି ଯିବେ ଦେଖିବେ ଯେ ତୃତୀୟ ନମ୍ବର ଚତୁର୍ଥ ନମ୍ବର ଗେଟ୍ରେ ଖାଲି ଲେଡ଼ିଜ୍ ପରିଷ୍କାର ରହିଛି, ଜେଣ୍ଟସ୍ ପରିଷ୍କାର ରହିଛି। ଏଇ ଯେଉଁ 7 ଜଣ ବ୍ୟବସାୟୀ ଏଠି, 10 ଜଣ ବ୍ୟବସାୟୀ ଏବେ ବି ଅଛନ୍ତି, ତାଙ୍କଠୁ ଆପଣ ନେବେ। ଆମେ ତାଙ୍କୁ 5 ଟଙ୍କା ମାଗିଛୁ ନା ସିଏ ସଂଘ ଯିଏ ଦେଉଛନ୍ତି, ଆଉ ସଂଘର ଯେଉଁ ପଇସା ଆସିକି ଦେଉଛନ୍ତି, ଆପଣ ଭଲ ରକମ ଜାଣିଛନ୍ତି, ଯେଉଁଠି ସଂଘ ସମିତି ଅଛି ସେଠି କିଛି କଲେକ୍ସନ୍ ହୁଏ, ପଇସା ନ ଆସିବ ଯଦି ସଂଘ ସମିତି ଚାଲିବ କେମିତି? ଏଣୁ ସଂଘ ସମିତି ଉପରେ ଆମର ମ୍ୟାଡ଼ାମଙ୍କୁ କହି ଆମେ ଉପରେ ଗୋଟେ ମନ୍ଦିର ତିଆରି କରୁଛୁ, ତାର ବାଡ଼ ବି ତିଆରି କରୁଛୁ। ସେ ଘରଟାକୁ ବାଡ଼ ଭାଙ୍ଗିକି, ଯେହେତୁ ମାନେ ଆମ ସଂଘର ଅଫିସ୍ ନାହିଁ, ଠାକୁରଙ୍କ ଆଗରେ ଅଫିସ୍ ହେଉଛି, ସେଠି ଅଫିସ୍ ଘର କରାହେବ ବୋଲିକି ଭଡ଼ାରୁ ହଟେଇ ଦେଇଛୁ। ଗୋଟେ ଆନନ୍ଦ ବଜାର ତଳ ତାକୁ ବି ହଟେଇ ଦେଇଛୁ। ଆମେ କିଛି ପଇସା ମାଗି ଯାଚିକି ଲୋକଙ୍କଠୁ ଆଣୁଛୁ।
ଆଣିକି ସଂଘ ଚଲାଉଛୁ। ତେଣୁ ମାଗି ଜାତି ଆଣିବା କିଏ ଯଦି ଆପଣଙ୍କୁ କମ୍ପ୍ଲେନ୍ ଦେଇଛି, ଆପଣ ଟିକେ ଖାଲି ଯାଇକି ଆମର ଟୁଲା ବାବୁ ବା ବଜ୍ରଗିଳା ମାଲିକ ଯିଏ ଅଛନ୍ତି ବରଦା ଶତପଥୀଙ୍କ ସହିତ ଆଲୋଚନା କରନ୍ତୁ। ସେ କାଲି ଯେଉଁ ବାଇଟ୍ଟି ଦେଇଛନ୍ତି, ସେ ବାଇଟିକି ଦେବା ପାଇଁକି ଯେଉଁ ପ୍ରତିଶ୍ରୁତି ଦେଇଥିବେ, ଯେଉଁ ଲୋକ ଦେଇଛନ୍ତି, ତାଙ୍କୁ ଆଣି ଆପଣଙ୍କ ସାମ୍ନାରେ 1 ନମ୍ବର ହାଟରେ ବ୍ୟବସାୟୀ ସାଥିରେ ଆଲୋଚନା କରନ୍ତୁ। କବିରାଜ ସ୍ୱାଇଁ କାହାକୁ ପାଲି ବିକିଛି? ମାତ୍ର ତ 7 ମାସ ହେଇଥିଲା ମୁଁ ଆଇଛି ସଭାପତି, 19 ବର୍ଷ ହେଲା ମୁଁ ନଥିଲି ଆଜ୍ଞା। 2005 ମସିହାରୁ ମୁଁ ରିଜାଇନ୍ ସେକ୍ରେଟାରୀ ଦେଇକି ମୋ ବ୍ୟବସାୟୀ ଭଲ ମୁଁ କରୁଥିଲି, ମୋତେ ଡାକିବାରୁ ମୁଁ ଆସିଛି। ଯଦି 7 ମାସ ଭିତରେ ମୁଁ କେଉଁଠି କାହାକୁ ପାଲି ବିକିଛି, ଯିଏ ଯେଉଁଠି ବଇଛନ୍ତି, ମେୟର ଯେହେତୁ ଆସି କହିଲେ ଯେ ନାଇଁ ଜରିଗୁରା ଯେଉଁଠି ପଡ଼ିଛି ଅବାଗିଆ ହେଉଛି, ତେଣୁ ଆପଣଙ୍କର ଯେଉଁଠି ସୁବିଧା ହେଉଛି ଆଜବେଷ୍ଟ ପକାଇବାକୁ ପକାନ୍ତୁ, କିନ୍ତୁ ଜରି ବାନ୍ଧନ୍ତୁ ନାହିଁ ହାଟ ଭିତରେ। ଜରିକୁ ହକ୍ କରାଯିବ ବୋଲି ଆମେ ବ୍ୟବସାୟୀମାନଙ୍କୁ ସମୟ ନେଇଛୁ। କାଳୀ ପୂଜା ସରିଲା ପରେ ଆମେ ସେ ଜରି ସମ୍ପୂର୍ଣ୍ଣ ହାଟ ଯାକ ହଟେଇବୁ। ତେଣୁ ଯଦି ମୁଁ କେଉଁଠି ନେଇଛି ତାହେଲେ ସେମାନେ, ମୁଁ ଯେହେତୁ ମିଡ଼ିଆ ଭାଇ ମୋର ଜଣେ ବାହାର କରିଛି, ମୁଁ ତାକୁ କହୁନାହିଁ ସେ କାହିଁକି ବାହାର କଲା, ତେଣୁ ତାଙ୍କ ସାଥିରେ ଟିକେ ଆଲୋଚନା କରନ୍ତୁ। ନହେଲେ ଯଦି ସତ୍ୟତା ନାହିଁ ତ ସେ ଭିଜୁଆଲକୁ ବନ୍ଦ କରନ୍ତୁ।
ବିନା ପ୍ରମାଣରେ
ବିନା ପ୍ରମାଣରେ କ'ଣ ନ୍ୟୁଜ୍ ଅଛି ତାଙ୍କ ପାଖରେ ପ୍ରମାଣ, ତାଙ୍କ ସାଥିରେ ଟିକେ ଆଲୋଚନା କରନ୍ତୁ। ମୁଁ ଆଗକୁ ବଢ଼ିବାକୁ ଚାହୁଁନାହିଁ। ତେଣୁ ନହେଲେ କାଲି ସକାଳେ ଧର ମୁଁ ଯଦି ଏଥିପାଇଁ ଆତ୍ମହରା ହେଇଯିବି, ମୋ ନାଁରେ ଭଳି ଏଭଳିଆ ସଙ୍ଗୀନ ସେ କହିଛନ୍ତି, ଏଠି ଖାଲି ନାହିଁ ମୋ ଗାଁରେ ବି କହିଛନ୍ତି। ମୋ ଗାଁ ଆପଣ ସୁନା କ'ଣ ମୋ ବାଲିଯାତ୍ରାଟାକୁ ଡିବିଟ୍ କରିବାକୁ ଚାହୁଁଛନ୍ତି। ମୋ ବାଲିଯାତ୍ରା ଯେଉଁ ଏକାମ୍ବର ବାଲିଯାତ୍ରାଟାକୁ ନଷ୍ଟ କରିଦେବା ପାଇଁକି ଗୋଟେ ଚକ୍ରବ୍ୟୁହ ତିଆରି କରିଛନ୍ତି, ନହେଲେ ଅନ୍ୟ କିଛି ନାହିଁ। ଆଉ ଅଯଥା ଆମର ପୂର୍ବତନ ସଭାପତିଙ୍କ ନାଁଟାକୁ ନେଉଛନ୍ତି। ଆଜି ସକାଳେ 2 ଜଣ ଓକିଲ ବି ମୋତେ ଫୋନ୍ କଲେ, ଆରେ ଏ କାମ କ'ଣ ଗୟା କରିଛି? ମୁଁ କହିଲି ନାହିଁ, ଏଇ ମାନେ କରିଛନ୍ତି, ଗୟା ନାଁଟାକୁ ମିଛରେ ଧରିକି। ସେ ବାବୁ ଯଦି ମୁଁ ଆପଣ ଚାହିଁବେ ବଜ୍ରକିଳାର ରିପୋର୍ଟ ଦେଖେଇଦେବି। ଗୟାଧର ସ୍ୱାଇଁ ଆଉ ମହାମାୟା ସ୍ୱାଇଁ ଆଉ ଅଶୋକ ପଣ୍ଡା ନାଁରେ କେତେ ଖରାପ ବ୍ୟବହାର ସେ କରିଥିଲେ ଏଇ ତାପସ ଦଳେଇ ଓଝା, ଏଣୁ ସେ ତାକୁ ଧରିକି କରେଇଥିଲେ। ମୁଁ ବାରମ୍ବାର ତାକୁ ମନା କରିଛି ଏଭଳିଆ ଜିନିଷ କର ନାହିଁ, ଆମେ ବ୍ୟବସାୟ କରିବାକୁ ଆଇଛୁ। ଏଣୁ ଯଦି ସେ ତାଙ୍କ ନାଁ ନେଇକି ମୋ ମୁଁ କହୁଛନ୍ତି ଯେ କବିରାଜ ସ୍ୱାଇଁ ନାଁରେ ଗୟାଧର ସ୍ୱାଇଁ ବାପ ଅସୁବିଧା ଏଇ 7 11 ଜଣଙ୍କୁ ଉଠିବା ପାଇଁ 10 ଜଣଙ୍କୁ ଉଠା, ଏ 10 ଜଣଙ୍କୁ ସିଏ ଚାହୁଁଛନ୍ତି ଗୟାଙ୍କର ଖାସ ଲୋକ ଉଠେଇ ଦିଅନ୍ତୁ।
ତାପସ ଦଳେଇ ଅସୁବିଧା କ'ଣ?
ଯେହେତୁ ସଂଘର ସଭାପତିର ଖାସ ଲୋକ କିଏ, ଯିଏ ସଭାପତି ରହିବ ତାର ସମସ୍ତେ ସହ ଖାସ ଲୋକ। ମୋର କ'ଣ ଖାସ ଲୋକ ଆଜ୍ଞା? ଗୟାବାବୁଙ୍କର କ'ଣ ଖାସ ଲୋକ?
ମାର୍କେଟ ଉନ୍ନତି ବାଧା।
ଆପଣମାନେ ଯାଇକି ହାଟରେ ପଚାରିବେ ମୋଠି କ'ଣ ଅଛି। ମୁଁ ଯଦି ନେଇଥିବି ଇଏ କରିଥିବି, ମୁଁ ଯଦି ଉନ୍ନତିମାଳ କାମ କାର୍ଯ୍ୟରେ ମୋତେ ମାତ୍ର ଆଉ 3 ମାସ ମାତ୍ର, ମୁଁ ଆଉ 3 ମାସରେ ଇଲେକ୍ସନ ଡିକ୍ଲେୟାର କରିବି। କିନ୍ତୁ ଆଜି ଶପଥ ନେଉଛି, ଆଜି ବି ଇଲେକ୍ସନ ଆପଣଙ୍କ ସାମ୍ନାରେ ଡିକ୍ଲେୟାର କରୁଛି। ଜାନୁଆରୀ 1 ତାରିଖ ଦିନ ଇଲେକ୍ସନ ହେବ, ତା ପୂର୍ବରୁ କାଗଜପତ୍ର ସରାଯିବ। କବିରାଜ ସ୍ୱାଇଁ କୌଣସି ପରିସ୍ଥିତିରେ ଏ ବ୍ୟବସାୟିକ ଅନୁଷ୍ଠାନ ଛାଡ଼ି ଏ ରାଜନୀତି ମାନେ ରାଜନୀତିରେ ପଶିବାକୁ ଚାହେଁନି। ଏଠି ଏମାନେ କିଛି ଲୋକ ଚାହୁଁଛନ୍ତି ଗୋଟିଏ ରାଜନୀତିକି ଏଠି ସକ୍ରିୟ କରିବା ପାଇଁ। ଏଠି ସେଇଠି ଚାଲିବ। ଏଇଟା 30 ଜିଲ୍ଲାର ଲୋକ, ଏଠି ସବୁ ରାଜନୀତି ଲୋକ ରହିବେ, ସମସ୍ତେ ରହିବେ, ସମସ୍ତଙ୍କୁ ନେଇକି ଆମେ ଚାଲିବୁ। ଆମେ ଇଏ ଯେହେତୁ ହାଟ ହେଉଛି ଓଡ଼ିଶାର ବଡ଼ ହାଟ, ସ୍ୱାଧିକାର ହାଟ, ଏ ହାଟରେ ସମସ୍ତେ ବଞ୍ଚିବା ପାଇଁକି ଦାନା ବାନ୍ଧିଛନ୍ତି। ତେଣୁ ସମସ୍ତେ ବଞ୍ଚିବା ପାଇଁକି ଅନୁରୋଧ କରୁଛୁ। ମୁଁ ଆପଣଙ୍କୁ ଖାଲି ଅନୁରୋଧ କରୁଛୁ, ଆପଣ ଟୁଲାବାବୁଙ୍କୁ ଯାଇ ପଚାରନ୍ତୁ ଆର କ'ଣ ସତ୍ୟତା ଅଛି। ଆପଣ ଆସିକି ଆମ ସାଥିରେ ଆସନ୍ତୁ, ହାଟ ଭିତରେ ଆମେ ବୁଲିକି ସମସ୍ତ ଜିନିଷ ଇନକ୍ୱାରି କରି ସଂଘ ସହ ଲୋକମାନଙ୍କ ସାଥିରେ ଆଲୋଚନା କରିବୁ।
ସବୁ ପ୍ରମାଣ ବାହାର
ଯଦି ଅଛି ସେ ଦେଖାନ୍ତୁ, ଯଦି ପ୍ରମାଣ ଅଛନ୍ତି ମୁଁ ସନ୍ନ୍ୟାସୀ ନେଇଯିବି।
ନ ଦେଖେଇ ପାରେ ତାହେଲେ
ସିଏ କ'ଣ କରିବେ ଆପଣଙ୍କ ମାଧ୍ୟମରେ କୁହନ୍ତୁ, ନହେଲେ ମୁଁ କୋର୍ଟକୁ ଯିବି। ମୋ ସ୍ତ୍ରୀ ଯଦି କାଲି କୋର୍ଟକୁ ଯିବ, ମୋ ଫ୍ୟାମିଲି ଯଦି କୋର୍ଟକୁ ଯିବେ, ସେତେବେଳୁ ଆପଣମାନେ କହିବେ ଆମ ସାଥିରେ ଆଲୋଚନା ନ କରି କୋର୍ଟକୁ କେମିତି ଗଲେ। ତେଣୁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ କହୁଛି, ମୋର କ'ଣ ପ୍ରମାଣ ଅଛି ସେ ଦେଖାନ୍ତୁ। ତାପସ ଦଳେଇ ଓଝା।
ତାଙ୍କର କଣ ରାଜନୈତିକ
ରାଜନୀତି ହେଉଛି ମୋ ବାଲିଯାତ୍ରାକୁ ବିଭ୍ରାଟ କରିବା ପାଇଁ ହାଟ ବିଷୟରେ ଏଭଳିଆ ଜିନିଷକୁ ବିଶୃଙ୍ଖଳା କରିବା।
ବାଲିଯାତ୍ରା ତ ବାଙ୍କୁଆଳ ରହୁଛି।
ବାଙ୍କୁଆଳ ହେଉଛି ବାଙ୍କୁଆଳ ଗାଁର ସ୍ୱାଭିମାନ ନଷ୍ଟ କରିବା ପାଇଁ ଇଏ ଚକ୍ରାନ୍ତ ଚଲେଇଛନ୍ତି।
ଆର ବର୍ଷ ଭଲ ସକ୍ସେସଫୁଲ ହେଇଥିଲା, ଏ ବର୍ଷ କାହିଁକି ଏମିତି?
ସେମାନଙ୍କୁ ନିଆଯାଇନି କମିଟିରେ, ଏଠି ନିଆଯାଇନି କମିଟିରେ, ତେଣୁ ସେମାନେ ଏଇ ବିଶୃଙ୍ଖଳା କରିବା ପାଇଁ ଚାହୁଁଛନ୍ତି।
ଆପଣ ନୂଆ କମିଟି ଗଠନ କରିସାରିଲେଣି?
ହଁ, ଦେଖନ୍ତୁ ଏଠି ପୋଷ୍ଟର ମରା ହେଇଛି। ଆପଣମାନେ ଯେଉଁମାନେ ନୂଆ କମିଟି ହେଇଛନ୍ତି ସେମାନେ ପୋଷ୍ଟ ମରା ହେଇଛି।
ୟା ପର ପଦକ୍ଷେପ କଣ ରହିବ?
ପର ପଦକ୍ଷେପ ତ ବ୍ୟବସାୟୀମାନେ ନେବେ, ମୁଁ କାହିଁ ସେଥିରେ ନେବି? ମୁଁ 11 ମାସ 12 ମାସ ପାଇଁ ଆସିଥିଲି, ଆଉ ତ 8 ମାସ ପାସ୍ କଲାଣି, ଆଉ 3 ମାସ ମୁଁ କାହିଁ ନେବି? ମୁଁ କାଲି ରିଜାଇନ୍ ଦେଇଦେବି।
ମାନହାନି ଆପଣଙ୍କର ହେଇଛି, ମର୍ଯ୍ୟାଦା ହାନି ହେଇଛି।
ମୁଁ ନିଶ୍ଚୟ ଯଦି ଆପଣ ନାହିଁ, ଯଦି ଆପଣମାନଙ୍କ ମାଧ୍ୟମରେ ସେ କିଛି ନ ଦେଇପାରନ୍ତି, ପ୍ରମାଣ ନ ଦେଇପାରନ୍ତି, ଆପଣମାନେ ଯାହା ସଜେସନ୍ ଦେବେ ମୁଁ ତା ନେବି। ମୁଁ ଡାଇରେକ୍ଟ କାହିଁ ନେଇଯିବି? କାଲି ସକାଳେ ତାର କୋଉଠି କ'ଣ ଅସୁବିଧା ହେବ, ସିଏ ସେଠୁ କହିବ କବିରାଜ ସ୍ୱାଇଁ କଥା। ଆପଣ ତ ଜାଣିଛନ୍ତି 21ଟା କେସ୍ ତା ନାଁ ଜମାରୁ। ମୁଁ ଆଉ ଆଗକୁ ଯାଉନି। 15 ଦିନ ଭିତରେ ସେ ବାହାରିଛନ୍ତି ବୋଧେ, ବାଲ୍ୟ ବ୍ରହ୍ମପୁରରେ ଥିଲେ ଜେଲରେ। ମୁଁ ଆଉ ଆଗକୁ ଯାଉନି, ତାଙ୍କର କ'ଣ ଇଏ ନାଇଁ। ସିଏ ତ ଆପଣ ଜାଣିଛନ୍ତି, ସେଠି ଯେ କ'ଣ ଗୋଟାଏ ଦେଇଦେଲେ ସେ ତା ବୋପା ନାଁରେ ବି କହିଦେବ। ସିଏ ମୋର ଭାଇ, ମୁଁ ମନା କରୁନି ତାକୁ।
ଆପଣ ପଦକ୍ଷେପ କରିବେ?
ହଁ, ଯଦି ସିଏ ତାର କ'ଣ ଯଦି ଠିକ୍ ମୁଁ ଥିବି, ସିଏ ଆସି ଇନକ୍ୱାରି କରିକି ଦେଖୁ, ଯଦି ତାକୁ ସେ ଭୁଲ ନିଷ୍ପତ୍ତି ଦେଇଥିବେ, କ'ଣ ଗୋଟେ ଲୋଭ ଶକ୍ତି ଦେଖେଇ ଦେଇଥିବେ। ମୁଁ ତାକୁ ଏତେ ଶୀଘ୍ର କହୁନି ଯେ ସିଏ କାଢ଼ିଦେଲା କାହିଁକି, ସିଏ ତାର ଇନକ୍ୱାରି କରୁ। ମୁଁ ଆପଣଙ୍କ ମାଧ୍ୟମରେ ତାକୁ ଜଣାଉଛି, ସିଏ ଯଦି ଠିକ୍ ମୁଁ ତାର ଲୋକ ନୁହଁ, ସେ ହାଟର ସିଏ ସତ୍ୟ କାମ କରିବାକୁ ଯାଉଛି, ସେ ଆସି ଇନକ୍ୱାରି କରି ଲୋକଙ୍କ ସାଥିରେ ଆଲୋଚନା କରୁ। ଆଉ ସେଟା ଆପଣମାନେ ଇନକ୍ୱାରି କରି ଦେଖିବେ, ବିଏମ୍ସି ଦେଖିବ, ସରକାର ଦେଖିବ। ମୋ ନାଁରେ ଯଦି ମିଥ୍ୟା କିଛି ତ ନଥିବ, ଥିବ, ତାହେଲେ ସରକାର ଦେଖିବ, ବିଏମ୍ସି ଦେଖିବ, କାର୍ଯ୍ୟାନୁଷ୍ଠାନ ନିଶ୍ଚୟ କରିବ। ବାସ୍, ଆମେ ତ ତାକୁ ନେଇ କରିବାକୁ ଚାହୁଁଛୁ ଆଗକୁ। ଆଉ ଯେହେତୁ କୋଟିଏ 46 ଲକ୍ଷ ଟଙ୍କା ଏକ ନମ୍ବର ହାଟକୁ ଆସିଛି, କିନ୍ତୁ ଏଇ ଗୋଟିଏ ପ୍ରୋବ୍ଲେମ୍ ରହିଛି, ସେ ମାର୍କେଟ କମ୍ପ୍ଲେକ୍ସ ପାଇଁ ସରକାର କହୁଛି, ଆମେ ରାଜି ହେଉନୁ। ଆମେ ଚାହୁଁଛୁ 10 ଫୁଟରେ 10 ଫୁଟ ବା ଅଣ୍ଡରଗ୍ରାଉଣ୍ଡ 10 ଫୁଟ ଆମକୁ ଦିଅ, ଆମ ଯେଉଁ ଘରଟା 10 ଫୁଟ ଉପରେ ଆଉ କାହାକୁ ଦୋକାନ କରିବାକୁ ଦିଅନି। ଆମର ଲାଇନ୍ ବାଇ ଲାଇନ୍ କର, କିନ୍ତୁ ଆମେ 100 ଘର ଭାଙ୍ଗିବୁ, 100 ଘର କରିସାରିଲା ପରେ ଆଉ 100 ଘର, ନହେଲେ ଶହୀଦ ନଗର ଭଳିଆ ଆମେ ଉଚ୍ଛେଦ ହେବୁନି। ଦୋକାନୀ କିଏ କୁଆଡ଼େ ଏତେ 30ଟା ଜିଲ୍ଲାର ଲୋକ କୁଆଡ଼େ ପଳେଇବେ। ତେଣୁ ଆମେ 100 ଘର ମେୟର କହିଛନ୍ତି, ବିରୋଧୀ ଦଳ ବି କହିଛନ୍ତି, ଆଉ ଆମର ପିପିଲି ଏମ୍ଏଲ୍ଏ, ଯେଉଁ ଏମ୍ଏଲ୍ଏଙ୍କର ବହୁତ ଲୋକ ଏ ହାଟରେ ପରିଚାଳନା ନାହାନ୍ତି, ସିଏ ବି ଯେହେତୁ ପିପିଲିର ଯିଏ ଏମ୍ଏଲ୍ଏ ରହନ୍ତି, ସିଏ ପରିବା ବ୍ୟବସାୟୀଙ୍କର ଯାହା ଅନୁଷ୍ଠାନ ହୁଅନ୍ତି ଆସନ୍ତି। ତେଣୁ ଆଗରୁ ମହାରଥୀ ଆସୁଥିଲେ, ଏବେ ବି ଆମର ରେଖୁ ପଣ୍ଡା ଆସୁଛନ୍ତି, ଯେହେତୁ ସେ ବ୍ୟବସାୟୀମାନେ ବି ଏଠି ଅଛନ୍ତି। କାହାର ଯଦି ପ୍ରକୃତ ଅସୁବିଧା ଅଛନ୍ତି, ଆପଣ ମିଡ଼ିଆ ତରଫରୁ ମୁଁ ଅନୁରୋଧ କରୁଛି, ଏକ ନମ୍ବର ସମସ୍ତ ଦୋକାନୀକି ଯାଇକି ପଚାରନ୍ତୁ। ଆଉ ଆପଣ ସବୁବେଳେ ମନେ ରଖିବେ, ଗୋଟେ ସଂଘ ରହିଲେ ବିରୋଧୀ ଦଳ ତାର ରହିବ, ରାଜନୈତିକ ଦଳ ରହିଲେ, ସରକାର ରହିଲେ ଗୋଟେ ବିରୋଧୀ ଦଳ ରହିବ, କିନ୍ତୁ 20% ଲୋକ କହିଦେଲେ ତାହା କାର୍ଯ୍ୟକାରୀ ନୁହଁ। ଯେଉଁଠି 70% ଲୋକ କହିବେ ସେଇଟା କାର୍ଯ୍ୟକାରୀ କରାଯିବ। ଆଉ ଯିଏ 70 25 20% ସିଏ ଆସିକି ଅନ୍ୟମାନଙ୍କ ସାମ୍ନାରେ ସାମ୍ନାନ୍ତ ହେଇକି କଥା କୁହନ୍ତୁ, ପଛରେ ନ କୁହନ୍ତୁ। ମୁଁ କରିନାହିଁ ସେ କଥା ବ୍ୟବସାୟୀଙ୍କୁ ପଚାରିବେ, ସେମାନେ ବ୍ୟବସାୟୀଙ୍କୁ ପଚାରନ୍ତୁ। ସେମାନେ କହିଲେ ଜଣେ ଯାହାର ରାତି ଅଧରେ ଫୋନ୍ କଲେ ଯଦି ଠିଆ ହେଇପାରିବ ସେ ଲୋକକୁ ସଭାପତି କରାଯାଏ। ଆଉ ଜଣେ ଘରେ ଶୋଇଥିବ, ସନ୍ଧ୍ୟା 7ଟା ବେଳକୁ ମଦ ପିଇ ଦେଇକି ଦୋକାନକୁ ଯାଇକି ଘରେ ଶୋଇବ, ଫୋନ୍ ଉଠେଇବନି, ତାଙ୍କୁ କ'ଣ ସଭାପତି କରାଯାଏ? ତେଣୁ ମୁଁ କରିନାହିଁ।
ଆପଣ ଏପରେ ଆଇନର ଆଶ୍ରୟ ନେବେ ତ ଏଭଳି
ନାଇଁ, ମୁଁ ଏତେ ଶୀଘ୍ର ନାହିଁ। ମୁଁ ଆଇନରେ ଆସିବ, ଆପଣମାନେ କହିଲେ ମୁଁ ଆଇନରେ ଆଶ୍ରୟ ନେବି।
ସତ୍ୟ ପ୍ରମାଣ ନ ହୁଏ
ସତ୍ୟ ପ୍ରମାଣ ନ ହୁଏ, ଆପଣମାନେ କହିବେ ଆଇନକି ଆଶ୍ରୟ ନିଅନ୍ତୁ, ମୁଁ ନିଶ୍ଚିନ୍ତ ଆଇନରେ ଆଶ୍ରୟ ନେବି।
ବର୍ତ୍ତମାନ ପରିଷ୍କାର ଦିଟାକ କମ୍ପ୍ଲିଟ୍ ନା?
ଯୋଉଟା ବିଏମ୍ସି କରୁଛି ତାର କମ୍ପ୍ଲିଟ୍ ସରିବା ପରେ ହେଲାଣି। ଆମେ ଯୋଉଟା କରିଛୁ ସେଇଟା ଅଲରେଡ଼ି ମହିଳା ପରିଷ୍କାର କମ୍ପ୍ଲିଟ୍ ଚାଲିଛି, ଜିଏମ୍ସି ଚାଲିଛି। ଆଉ ଏ ଯେଉଁ 10 ଜଣ ବ୍ୟବସାୟୀ ସେମାନେ ବି ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କୁ ପଚରାଯାଉ। ତାଙ୍କଠୁ ଯଦି ସିଙ୍ଗିଲି ଟଙ୍କା କିନ୍ତୁ ଦେବେ, ସିଏ ଦେବେନି ମେଲେ କାହିଁକି? କାମ ହେଲା ଦେବେନି କ'ଣ ପାଇଁ? ସେଠିକି ଦେବେ, କାମ ବି ଦେବେ। ଠାକୁରଙ୍କର ଅନୁଷ୍ଠାନ କିଛି ଚାଲିଛି, ସଂଘ ଚାଲିବ କୋଉଠି? ସଂଘ ତ ମାଗି ଯାଇଛି ଚାଲେ ନା, ସଂଘର ତ ପଇସା ଆଦାୟ ହୁଏ ନା। ତେଣୁ ଆମ ବାଇଲ କହୁଛି ମେମ୍ବର ଫିସ୍ 50 ଟଙ୍କା ହଉ, 100 ଟଙ୍କା ହଉ, ଦୋକାନୀ ଦେବାକୁ ବାଧ୍ୟ। କାରଣ ସଂଘ ନହେଲେ ପରିଚାଳନା ହେଇପାରିବନି, ପୂଜା ହେଇପାରିବନି, ଯାତ୍ରା ହେଇପାରିବନି, ଗଣମାଧ୍ୟମ ସାଥିରେ ଆପଣ ଆଲୋଚନା କରିପାରିବେନି। କୋଉଠି ନାହିଁ ଆଜ୍ଞା? ଆପଣଙ୍କ ସଂଘରେ କ'ଣ ନାହିଁ ବିରୋଧୀ ଦଳ ନା ଆପଣଙ୍କ ସଂଘରେ କଲେକ୍ସନ ହଉନି? ତାହେଲେ ଆପଣ ଭୋଜି ଭାତ କେମିତି କରୁଛନ୍ତି? ସବୁଠି ବିରୋଧୀ ଦଳ ଅଛନ୍ତି, କିନ୍ତୁ ଦଳ ବିରୋଧୀ ରହୁ, କିନ୍ତୁ ଆମର ବି ଥିଲା, ଗୟାଧର ସ୍ୱାଇଁର ମୋର ବି ଥିଲା ଆଜ୍ଞା। ସେ ଯୋଉ କହୁଛନ୍ତି ଗୟାଧର ସ୍ୱାଇଁର ମୋର ବିରୋଧୀ ଥିଲା, କିନ୍ତୁ ହାଟ ଦି ଫାଙ୍କେ ବୋଲି କେବେ ବିରୋଧୀ କୁହାଇନି। ହାଟ ଏକ ଏକ, କିନ୍ତୁ ତମେ ଏ କାମ କରିପାରୁନା, ତମେ ନ କରିପାରିବ, ଆମେ କାମ କରିବୁ, ଇଏ କଥା ଥିଲା। ଆଜିକି 47 46 ବର୍ଷ ହେଲା, 76 ମସିହାରେ ସଂଘ ହେଇଛି, ଏପର୍ଯ୍ୟନ୍ତ ଜଣେ ବିରୋଧ କେହି କହୁନଥିଲେ।
ବିରୋଧ ଚାଲୁଥିଲା, ଏବେ କେହି ହଉନାହାନ୍ତି ଆପଣ
ହଁ, ନାଇଁ କାହିଁକି? କଣ ତାଙ୍କ କଥାରେ ମୁଁ 10 ଜଣଙ୍କ ଦାନା ପାଣି ମାରିଦେବି ଆଜ୍ଞା? ମତେ କୁହନ୍ତୁ।
ତା ଦାନା ପାଇଁ ନ ମାରି ଯୋଉଟା ହେଇପାରିବ ଆଲୋଚନା କରି
ହଁ, କିଛି ନାହିଁ ଆମର, କ'ଣ ଆମର କିଛି ନାହିଁ। ମୁଁ କ'ଣ ତାଙ୍କ ନାଁରେ କୋଉଠି ଆଜି କହିଲେଣି କି? ସେମାନଙ୍କୁ 3 ଫୁଟ ଜାଗା ଭାଙ୍ଗିବାକୁ ସେକ୍ରେଟାରୀ ଦେଇଛନ୍ତି, ସିଏ ଭାଙ୍ଗିଲେନି, ସଂଘ ବିରୁଦ୍ଧରେ ଗଲେ, ଓଲଟି ତାଙ୍କୁ କହିଲେ 10 ଜଣ ଲୋକଙ୍କୁ ସେଠୁ ବହିଷ୍କାର କରିଦିଆଯାଉ। ତାଙ୍କ କଥାରେ କ'ଣ ମୁଁ ବହିଷ୍କାର କରିଦେବି?
ମାନେ ଆଲୋଚନା ଫଳ ହେଲା।
ତେଣୁ ମୁଁ କାହାକୁ ଦାନା ପାଣି ଦେଇନି, ମୁଁ ଦାନା ପାଣି ନେଇପାରିବିନି। ହାଟରେ ସମସ୍ତେ ଦୋକାନ କରିଛନ୍ତି, ସେଇଟା ଅଛି ବିଏମ୍ସିର, ସରକାରର। ମୋର କି ଅଧିକାର ଅଛି ମୁଁ କାହା ଦାନା ପାଣି ନେବାକୁ କହୁଛି? ସିଏ ତାଙ୍କ 3 ଫୁଟ ଜାଗା ଭାଙ୍ଗି ଦିଅନ୍ତୁ, ଆମେ ସମସ୍ତିକି ନେଇ ଚାଲିବୁ।
ସମସ୍ତେ ନେଇ ଚାଲିବେ ଆପଣ।
ମୁଁ 30ଟା ଜିଲ୍ଲା ଲୋକ ନେଇ ଚାଲିବି। ମୋର ଦଳଗତ ମତି ସେଥିରେ, ଜାତି ଧର୍ମ ମତି ସେଥିରେ, ମୁଁ ସମସ୍ତିଙ୍କର, ମୁଁ ଜଣେ ଭାରତୀୟ ଓଡ଼ିଶା ଲୋକ, ତେଣୁ ମୁଁ ସମସ୍ତିକି ନେଇ ଚଳିବି। ଆଉ ମୁଁ ଆଜି ସଂକଳ୍ପବଦ୍ଧ କହୁଛି, ଜାନୁଆରୀ 1 ତାରିଖ ଦିନ ମୁଁ ଇଲେକ୍ସନ କରୁଛି, ମୋର ବର୍ଷ ଯେଉଁଦିନ ପୂରଣ ହେବ। କିନ୍ତୁ ଯଦି ବି ମୋ ବ୍ୟବସାୟ ସଂଘ ଚାହିଁବ, ଆପଣମାନେ ନିର୍ଦ୍ଦିଷ୍ଟ ସମୟ ଦେବେ, ତାହେଲେ ଆର ମାସରେ ଇଲେକ୍ସନ ବି କରିଦେବି। କାରଣ ମୋର ଯେହେତୁ 5 ତାରିଖରେ ରହୁଛି ବାଲିଯାତ୍ରା, 5ରୁ 12, ମୁଁ ସେଥିରେ ସମୟ ଦେବି। ଏଣୁ ମୁଁ ଜାନୁଆରୀ 1 ତାରିଖ ସୁଦ୍ଧା ଇଲେକ୍ସନ ଡିକ୍ଲାର ଇଲେକ୍ସନ କରିବି, ତା ପୂର୍ବରୁ ଡିକ୍ଲାର କରିଦେବି।
ମାନେ ଆପଣ ନିଷ୍ପତ୍ତି ସମସ୍ତେ ନେଇ ଚାଲିବେ, ଯିଏ ରାଜି ନହେଲା ସେ ସଂଘ ରହିବନି।
ସେ କେମିତି ରହିବ ଆଜ୍ଞା? ଯିଏ ରାଜି ନ ହେବ କେମିତି ସଂଘ ରହିବ?